ତିର୍ତ୍ତୋଲରେ ଜମୁଛି ପ୍ରଚାର। ତିର୍ତ୍ତୋଲ ବିଧାନସଭା କ୍ଷେତ୍ରକୁ ଦଖଲ କରିବା ପାଇଁ ଜାନ୍ ଲଗାଇ ଦେଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ସେତିକି ଜମିବାରେ ଲାଗିଛି। ବିଜେପି ଓ ବିଜେଡିର ମାଳ ମାଳ ନେତା ତୁହାକୁ ତୁହା ଗସ୍ତ କରି ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏଥିରୁ ବାଦ ପଡ଼ିନାହିଁ କଂଗ୍ରେସ। କଂଗ୍ରେସ ରଘୁନାଥପୁର ବ୍ଲକରେ କର୍ମୀ ସମ୍ମିଳନୀ କରି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଜୋରଦାର କରିଛି। ଏହି ସମ୍ମିଳନୀରେ କଂଗ୍ରେସର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ ପ୍ରଚାରକୁ ଜୋରଦାର କରିଥିଲେ। ଏଥିରେ ସାମିଲ ହୋଇଥିଲେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି କାର୍ଯ୍ୟକାରୀ ସଭାପତି ତଥା ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରବକ୍ତା ଶିବାନନ୍ଦ ରାୟ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପହି, ମିଡିଆ ସେଲ୍ ଅଧ୍ୟକ୍ଷ ଅଭିଷେକ ମହାନନ୍ଦ ପ୍ରମୁଖ।
ଗତ ନିର୍ବାଚନରେ ଯେଉଁ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା, ଏକଥା ନିଶ୍ଚିତ ଭାବରେ ଆମେ ସ୍ୱୀକାର କରୁଛୁ। କିନ୍ତୁ ଗତ ଥର ନିର୍ବାଚନ ଯେଉଁ ଆମର ହେଉଥିଲା, ସେ ନିର୍ବାଚନରେ କଂଗ୍ରେସ ଦଳର କର୍ମୀମାନେ ସମସ୍ତେ ଏକାଠି ହେଇପାରିନଥିଲେ ଏବଂ ବିଭିନ୍ନ ଭାବରେ ବିଭକ୍ତି ହେଇ ବିଭିନ୍ନ ତାର ବିଜେପି ଏବଂ ବିଜେଡ଼ି ତାର ସୁଯୋଗ ନେଇଥିଲା। ଏଇ ଆଜି ଯେଉଁ ଆସନ୍ତା ନିର୍ବାଚନ, ଯେଉଁ ଉପନିର୍ବାଚନ ହେଉଛି, ଏ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ଯେଉଁ ନେତୃବୃନ୍ଦ ନିରଞ୍ଜନ ବାବୁ, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ ଇତ୍ୟାଦି କଂଗ୍ରେସର ଯେଉଁ ଟିମ୍ ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଥିଲେ, ଆମର ପ୍ରତିମା ଅପା ହୁଅନ୍ତୁ ବା ଅନ୍ୟମାନେ, ଆଜି ସମସ୍ତେ ଏକତ୍ରିତ ହେଇ କଂଗ୍ରେସ ଲୋକଙ୍କୁ ଏକାଠି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମାନସିକ ସ୍ତରରେ। ଏବଂ ଆମେ ଜଣେ ଯୋଗ୍ୟ ପ୍ରାର୍ଥୀ, ଜଣେ ଇଞ୍ଜିନିୟର ଯିଏ ଦୁବାଇରେ ଚାକିରି କରୁଥିଲେ, ନିଜ ଚାକିରିକୁ ଜଳାଞ୍ଜଳି ଦେଇ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବେ ତିର୍ତ୍ତୋଲବାସୀ କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ହେଇଛନ୍ତି ହିମାଂଶୁ ବାବୁ, ତାଙ୍କ ପଛରେ ନିଶ୍ଚିତ ଭାବେ ସମର୍ଥନ ଦେବେ।
ତିର୍ତ୍ତୋଲ ମାଟିରେ କଂଗ୍ରେସ ସରକାର ବେଳେ ସୂତାକଳ କରିଥିଲେ, ତାକୁ ବିଜେଡି ସରକାର 20 ବର୍ଷ ଭିତରେ ମଧ୍ୟ ତାର ପୁନରୁଦ୍ଧାର କରିପାରିନାହାନ୍ତି। ତେଣୁ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତିର୍ତ୍ତୋଲବାସୀଙ୍କର ସେବା କରିବାର ସୁଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି।
That has given employment for more than 2,000 people. But in the last 20 years, that spinning mill was closed.
କହୁଛନ୍ତି ମାକୁ ସୁରକ୍ଷା।
Our Chief Minister Naveen Patnaik again and again, Every election, was going on telling that they are planning to revive the industry.
ମାକୁ ସମ୍ମାନ। ଇଏ କଣ ମାକୁ ସମ୍ମାନ? ଇଏ କଣ ମାକୁ ସମ୍ମାନ? ଏଇଥର ବିଧାନସଭାରେ ପଢିଥିବେ, ମୁଁ କହିଥିଲି।
But 20 years, the government was not able to revive. Then when they are going to revive that?
corona ସେଣ୍ଟରରେ ବି ହଉଛି।
ଅପରପକ୍ଷେ ଜଗତସିଂହପୁରର ବିଶ୍ୱାଳ ବ୍ରଦର୍ସ ନିଜର ପ୍ରାର୍ଥୀଙ୍କୁ ଜିତିବା ପାଇଁ ଜାନ୍ ଲଗାଇ ଦେଇଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଓ ରଞ୍ଜୀବ ବିଶ୍ୱାଳ ଗାଁ ଗାଁ ବୁଲି ପୁରୁଣା କଂଗ୍ରେସ କର୍ମୀଙ୍କୁ ସଂଗଠିତ କରିବା ସହ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ବାରମ୍ବାର ମୁଁ ଆପଣମାନଙ୍କୁ କହିଛି, କଂଗ୍ରେସ ଦଳ ବିଭିନ୍ନ ଇସ୍ୟୁକୁ ନେଇକି ଲୋକମାନଙ୍କ ପାଖକୁ ଯିବ। ଇସ୍ୟୁ କ'ଣ? କୃଷି, ଅନଏମ୍ପ୍ଲୟମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କେସ୍କୁ ନେଇକି ଲୋକଙ୍କ ପାଖକୁ ଯିବ। ଉଭୟ ବିଜେପି ସରକାର, ବିଜେଡ଼ି ସରକାର, ବିଜେଡ଼ି ସରକାରର 20 ବର୍ଷ ରାଜୁତି ଓ ବିଜେପି ସରକାର 6 ବର୍ଷର ଶାସନ, କ'ଣ ଓଡ଼ିଶା ଲୋକଙ୍କ ପାଇଁ କରିଛନ୍ତି? କେତେ ଇଣ୍ଡଷ୍ଟ୍ରି କରିଛନ୍ତି? କୃଷିରେ ଆୱାର୍ଡ଼ ବାରମ୍ବାର ପାଉଛନ୍ତି, ଗୋଟେ କୋଲ୍ଡ ଷ୍ଟୋରେଜ ବି କରିପାରିଲେନି 20 ବର୍ଷ ଭିତରେ।
ଜଗତସିଂହପୁର ତିର୍ତ୍ତୋଲରୁ ସତ୍ୟ ପାଢ଼ୀଙ୍କ ରିପୋର୍ଟ, freetospeak.in।